10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରିବ ନାହିଁ। ମା ଆଖିର ଲୁହ ପୁଅର ଦୁଃଖକୁ ଦେଖି ବୋହି ଚାଲିଛି। ଗୋଟିଏ ବୋଲି ରୋଜଗାରିଆ ପୁଅ। ଏ ଅବସ୍ଥା ଦେଖି ମନ ଆଉ ବୋଲ ନ ମାନି ଗଡ଼ି ଚାଲିଛି ଆଖିରୁ ଲୁହ। ଆଜକୁ 10 ବର୍ଷ ତଳେ ପୁଅର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହୋଇ ଆସୁଥିବା ବେଳେ ଏବେ ଆଉ ଭଲ କରିବାକୁ ସମ୍ଭଳ ମଧ୍ୟ ନାହିଁ। ଚିକିତ୍ସାରେ ବିଫଳ ହୋଇ ପଡ଼ି ରହିଛନ୍ତି ଘର ଭିତରେ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଉଁରିଆ ଗ୍ରାମରେ। ବୁଢ଼ା ବାପା ମା ଛୋଟବେଳୁ କାହିଁ କେତେ ଆଦରରେ ଗୋଟିଏ ବୋଲି ପୁଅକୁ ବଢ଼େଇଥିଲେ, ପରିଣତ ବୟସରେ ତାଙ୍କର ସାହା ହେବ ବୋଲି। କିନ୍ତୁ ଏବେ ସେ ତାଙ୍କ ଉପରେ ବୋଝ ହୋଇଯାଇଛି। ଯେପରି କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। 6ଟି ଝିଅକୁ ବିଭାଘର କରି ଗୋଟିଏ ବୋଲି ପୁଅର ବି ବାହାଘର ସାରି ବୁଢ଼ାବୁଢ଼ୀ କେତେ ସ୍ୱପ୍ନ ଦେଖିଥିଲେ, ନାତି ନାତୁଣୀକୁ ଖେଳାଇ ତାଙ୍କର ବାକିତକ ଜୀବନ କଟିଯିବ ବୋଲି। ହେଲେ ବିଧିର ବିଧାନ ଦାଉ ସାଜିଲା। ନାତି ନାତୁଣୀ ନ ଆସିବା ଆଗରୁ ପୁଅକୁ ରୋଗ ମାଡ଼ି ବସିଲା। ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସମସ୍ତଙ୍କୁ ନେହୁରା ହୋଇ ପୁଅର ଜୀବନ ଭିକ୍ଷା କରୁଛନ୍ତି। ଏ ମେଡ଼ିକାଲରୁ ସେ ମେଡ଼ିକାଲ ଦୌଡ଼ି ଦୌଡ଼ି ସମସ୍ତ ସମ୍ବଳ ସାରି ଯାହା ବି କିଛି ଥିଲା ତାକୁ ବିକି ସାରିଲେଣି। ସ୍ୱାସ୍ଥ୍ୟ କାର୍ଡ଼ରେ ବି ଯାହା ଥିଲା ତାହା ବି ଆଉ କାମ କରୁନି। ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କୁ ବି ଆଉ କେତେ ମାଗିବେ? ଘୁମୁରି ଘୁମୁରି କାନ୍ଦି ସରକାରୀ ବେସରକାରୀ ସଂସ୍ଥା ଓ ବଦାନ୍ୟ ବ୍ୟକ୍ତିଙ୍କୁ ପୁଅ ପାଇଁ ନିବେଦନ କରିଛନ୍ତି ମା।
ରଶ୍ମି ଜେନା। ପୁଅ ଏଇ ଗୋଟିକ ବା ପୁଅର ପାଇଁ କାନ୍ସ ନାହିଁ। ପଇସା ପତ୍ର ମୋ କତିରେ ଗୋଟିଏ ପଇସା ବାପା ନାହିଁ। ରୋଜଗାରିଆ ପୁଅ ତ ଘରେ ପଡ଼ିଲା, ଆଉ ମୁଁ ପଇସା କେଉଁଠୁ ଆଣିବି? ଯାହା ବନ୍ଧୁବାନ୍ଧବ ସାହାଯ୍ୟ କଲେ, ସାଇ ଭାଇ ବି କଲେ। ଆଉ ମୋ କତିରେ ଏଇନା ଗୋଟିଏ ପଇସା ନାହିଁ। ଏଇନା ଔଷଧ ଖୋଇବାକୁ ମୋ କତିରେ ଗୋଟିଏ ପଇସା ନାହିଁ। ଘରେ ସରକାର ବେସରକାରୀ ଯଦି ଟିକେ ଅନିଶା ରଖିବେ, ମୋ ପୁଅଟି ଭଲ ହେଇଗଲେ ଆମେ ଟିକେ ଭଲରେ ରୁହନ୍ତୁ।
ମୋ ସ୍ୱାମୀ ପଡ଼ିଲେଣି 6 ମାସ ହେଲା। ବୁଢ଼ା ସାଜିଲେ ଯେ ମୋ ସ୍ୱାମୀକି ରୋଗରେ ଇଏ କରିଦେଲେ। ମୋର ବୁଢ଼ା ବୁଢ଼ୀ 2 ଜଣ। ଯାହାଙ୍କ ହାତ ଧରିକି ଆସିଥିଲି, ଭଗବାନ ଏମିତି କଲେ ଯେ ସେ ମୋତେ ଚଳେଇବେ କ'ଣ, ମୁଁ ତାଙ୍କୁ କେମିତି ଚଳେଇବି ବୋଲିକି ମୁଁ ଦିନେ ଚିନ୍ତାରେ ପଡ଼ିଛି। ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ଦେଇଛୁ। ବନ୍ଧୁବାନ୍ଧବ, ସାହି ପଡ଼ୋଶୀ ଯାହା ସବୁ ଭଲ ଦେଇଥିଲେ ତାକୁ ସବୁ ଇଏ କରିକି ତାଙ୍କ ପିଛା ଖର୍ଚ୍ଚ ହେଉଛି। ଆମେ ଏବେ ଉପାସ, ବୁଢ଼ା ବୁଢ଼ୀ 2 ଜଣ ଉପାସ। ସରକାର ବେସରକାର ଯଦି କିଛି ସାହାଯ୍ୟ କରନ୍ତେ, ବୁଢ଼ା ବୁଢ଼ୀ ସହ ତାଙ୍କୁ ଦାନ ଦେବା ସହିତ ମୋ ସ୍ୱାମୀକି ବି ଭଲ କରିପାରନ୍ତେ।
ସାତ ଦୀପକୁ ସାକ୍ଷୀ ରଖି ସାତ ଜନ୍ମକୁ ହାତ ଧରିଥିଲେ ସ୍ତ୍ରୀ ଦୀପା। 7 ବର୍ଷ ହେଲାଣି ବିଭାଘରକୁ। ଗତ ବର୍ଷ ଜାଣିବାକୁ ପାଇଲେ ସ୍ୱାମୀକୁ କ୍ୟାନ୍ସର ହୋଇଛି ବୋଲି। ସ୍ୱାସ୍ଥ୍ୟ କାର୍ଡ଼ରେ ଯାହା କିଛି ଥିଲା ଅପରେସନରେ ସରିଗଲା। ଏବେ ମାସକୁ 26,000 ଦରକାର ସ୍ୱାମୀର ଔଷଧ ପାଇଁ। ବନ୍ଧୁବାନ୍ଧବ, ସାହି ପଡ଼ିଶା ମାଗି ମାଗି ଥକିଗଲେଣି। ଯିଏ ବି ଦବ, କେତେ ଦବ? ତେଣୁ ସେ ସରକାରୀ, ବେସରକାରୀ ଓ କୌଣସି ବଦାନ୍ୟ ବ୍ୟକ୍ତିଙ୍କୁ ନେହୁରା ହୋଇ ନିଜ ସ୍ୱାମୀର ଜୀବନ ପାଇଁ ନିବେଦନ କରୁଛନ୍ତି। ସାହି ପଡ଼ିଶା ବି ଆଉ ଏ ପରିବାରର ଦୁଃଖ ଦେଖିପାରୁନାହାନ୍ତି। ନିବେଦନ କରିଛନ୍ତି କିପରି ପରିବାରଟିର ହସ ଖୁସି ଫେରିଆସୁ। ଆଗକୁ ଦେଖିବାକୁ ବାକି ରହିଲା କେବେ ସରକାରୀ କିମ୍ବା ବେସରକାରୀ ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପୀତାମ୍ବରଙ୍କୁ ଆରୋଗ୍ୟ କରିବାରେ କେତେ ସହାୟକ ହେବ, ଆଉ ପରିବାର ମୁହଁରେ ପୁଣି ହସ ଫେରିଆସିବ। ଯଦି କୌଣସି ହୃଦୟବାନ ବ୍ୟକ୍ତି, ସରକାରୀ କିମ୍ବା ବେସରକାରୀ ସଂସ୍ଥା ପୀତାମ୍ବରଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ପୀତାମ୍ବର ଜେନା, ମୋବାଇଲ ନମ୍ବର 9777270251, ଆକାଉଣ୍ଟ ନମ୍ବର 1705108020986, IFSC code number CNRB0001705।
Pitambar Jena. କ'ଣ ଖାଇବା ବେଳେ ମୋ ପାଟିରେ ରାଗୁଆ ପଡ଼େ। ସେଇଠୁ ପଡ଼ିଲା, ମୁଁ ଖାଉ ଖାଉ ପଡ଼ିଲା, ସବୁ ମେଡ଼ିକାଲ ଦେଖେଇଲି। ମେଡ଼ିକାଲ ଦେଖେଇଲା ପରେ, ମେଡ଼ିକାଲ ସବୁ ଦେଖିଲେ, ଦେଖିଲା ପରେ ଲେବରୁ ମାଂସ ନେଲେ। ମାଂସ ନେଲେ ପରେ 15 ଦିନ ପରେ ରିପୋର୍ଟ ଆସିବ। 15 ଦିନ ପରେ ଆସିବ। 15 ଦିନ ପରେ ଗଲାବେଳକୁ ରିପୋର୍ଟ ନେଲି, ଡାକ୍ତରଙ୍କୁ ଦେଖେଇଲା, ଡାକ୍ତର କହିଲେ କ୍ୟାନ୍ସର ହେଇଯାଇଛି। କ୍ୟାନ୍ସର ହେବାକୁ ହସ୍ପିଟାଲକୁ ସେଇ ଡାକ୍ତର ପଠେଇଲେ ଆମକୁ। ଆମେ ସେଇ ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡ଼ ବିନା ଅପରେସନ୍ ହେଇଥିଲା। ଅପରେସନ୍ ହେଲା ପରେ ଆଉ ସେ ସ୍ୱାସ୍ଥ୍ୟ କାର୍ଡ଼ ଅପରେସନ୍ ହେଲା। ତାପରେ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ବି ପଡ଼ିଲା। ସ୍ୱାସ୍ଥ୍ୟ ଯାହା ସେୟା ବିକି ଭାଙ୍ଗି ସାରିଲୁଣି, ଔଷଧ ଫୌଷଧ ସାରିଲୁଣି। ସାହି ପଡ଼ିଶା ଯିଏ ଯାହା ଦେବା କଥା ଦେଇ ସାରିଲେଣି। ଆଉ ଔଷଧ ଖାଇବା ପାଇଁ ପଇସା ନାହିଁ ଆମକୁ।
ବର୍ତ୍ତମାନ କ'ଣ
ଆମେ ଚାହୁଁଛୁ ଯଦି ସରକାରୀ ହଉ କି ବେସରକାରୀ ହଉ, କିଛି ସାହାଯ୍ୟ ମିଳନ୍ତା, ଆମେ କିଛି ଖୁସି ହୁଅନ୍ତୁ।
ଭଉଁରିଆ ହରିଜନ ସାହିର ଜଣେ ସାଧାରଣ ବ୍ୟକ୍ତି ଶରତ ଜେନା, ସେ ବହୁତ ଅସୁବିଧାରେ ପଡ଼ିଛନ୍ତି। ତାଙ୍କୁ କ୍ୟାନ୍ସର ହେଇଯାଇଛି ଆଜିକି 7-8 ମାସ ହେଲା। ତାଙ୍କର ଘରର ପରିସ୍ଥିତି ବହୁତ ଖରାପ। 6 ଭଉଣୀ ଆଜ୍ଞା, ତାଙ୍କ ବାପା ବୁଢ଼ା ଲୋକ, 80 ବର୍ଷ ବି ହେଲାଣି। ଆଉ ସରକାରୀ ଖାତାରେ ଯାହା ପଇସା ଥିଲା, ଗାଁ ଲୋକ ଯାହା ଯେମିତି ସାହାଯ୍ୟ କରିଛନ୍ତି, ତାଙ୍କ ଭଉଣୀମାନେ ସାହାଯ୍ୟ କରିଛନ୍ତି। ଏତେ ସାହାଯ୍ୟ ପରେ ବି ତାଙ୍କୁ ସୁବିଧା ହେଇପାରିଲାନି। ତାଙ୍କର ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ ଯିବାକୁ ତାଙ୍କ ପାଖରେ ପଇସା ନାହିଁ, ନା ମେଡ଼ିସିନ ଖାଇବାକୁ ପଇସା ନାହିଁ। ତାଙ୍କ ଘର ଲୋକ କାନ୍ଦୁଛନ୍ତି, ତାଙ୍କ ବାପା ବୋଉ ବହୁତ କାନ୍ଦୁଛନ୍ତି। ଆପଣମାନେ ଦୟା କରିକି ସରକାରୀ ବ୍ୟବସ୍ଥାରେ ହେଉ କି କିଏ ଧନୀ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ତାହେଲେ ବହୁତ ଆମେ ଖୁସି ହୁଅନ୍ତୁ। ଆଉ ଭଗବାନ ବି ମଙ୍ଗଳ କରିବେ ଆପଣମାନଙ୍କର।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।